ଫାଇନାଲି ମୋର ପଳେଇ ଆସିଲା ସିଲଭର। ଗାଇସ୍, ଫାଇନାଲି ମୋ ପାଖକୁ ପଳେଇ ଆସିଲା ସିଲଭର ବଟମ୍। ଆଉ ଏତେ ଛୋଟଟା କୁନିଟା।
ଗୁରା ସବୁ ଥିଲା ଆଉ।
ଏଇଟା ଆମ ସାହି, ତମ ସାହି।
ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। I hope ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ଶୀତ ଦିନର ଖରା ଖାଉଛୁ ଆମେ, ଯେହେତୁ ବହୁତ ଜୋରସେ ଶୀତ ହେଉଛି, ଆମେ ଛାତ ଉପରକୁ ପଳେଇ ଆସିଛୁ। ଆଉ ବୋଉର ଆମର ଏଇଠି ବସିଛନ୍ତି, ଚୁଟି ଫୁଟି କଲର୍ କରିବି ବୋଲି ଆସିଛି ମୁଁ, ଆଉ ସେ ତାକୁ ଗୋଳିକି ଦେଉଥିଲା। ବୋଉ ଆମର ଏଇଠି ମୁଣ୍ଡ ମୁକୁଳା କରିକି ବସିଛି ଆଉ ମୁଁ ଏବେ କଲର୍ କରିବି। ଯେହେତୁ ଚୁଟି ଗୁଡ଼ା ପାଚିଗଲାଣି ଅଳ୍ପ ଅଳ୍ପ, ଚୁଟିଟାକୁ କଲର୍ କରିଦେବା। ମୋର ନୁହେଁ, ବୋଉର। ଚାଲ।
ଆର ଗୁଡ଼ାକ ସବୁ ସଫା କରି ସାରିଲା ବେଳକୁ ଏଇ ଭିତର ଗୁଡ଼ା ସବୁ ଥିଲା ଆଉ ଉପର ଖରା ଖାଲି ହେଇଯାଇଛି, ଭିତର ଗୁଡ଼ା ସବୁ ରହିଥିଲା।
ଦେଖ ଗାଇସ୍, ସରିଗଲା। ଆକ୍ଚୁଆଲି ବୋଉର ବେଶୀ ପାଚି ନଥିଲା, ଖାଲି ଏଇ ମୂଳରୁ ଟିକେ ଟିକେ ଏଡ଼ିକି ଏଡ଼ିକି ଛୋଟ ଛୋଟ ପାଟି ମାନେ ପାଚି ଯାଇଥିଲା, ସେଥିପାଇଁ କଲର୍ ହେଇଗଲା। କେତେ ଲମ୍ବା ଚୁଟି ଦେଖ। ମୋତେ କିନ୍ତୁ ଛୋଟ ଛୋଟ ଚୁଟି ଭଲ ଲାଗେ। ଆଉ ଯାହା ଯାହା ଟିକେ ଟିକେ ବଳିଥିଲା, ବୋଉ ଏବେ ତାର ଲଗେଇ ଦେଉଛି ପୁରା ଚୁଟି ଅଗରେ। ଆଉ ବୋଉର ପୁରା ସାଇଁ ସାଇଁ ଚୁଟି ବଢ଼ିଯାଉଛି କେତେ ଦେଖିଲ। ମୋର ଆସିକି ସଂକ୍ରାନ୍ତି ବୋଲି ମୁଣ୍ଡ ଧୋଇଥିଲି, ଏ ଯେଉଁ ଭଳିଆ ଖରା ହେଉଛି, ପୁରା ସାଇଁକିନି ଶୁଖିଗଲା ଚୁଟି। କେତେ ଜୋର ଖରା ହେଉଛି, ଭଲ ଲାଗୁଛି କିନ୍ତୁ ଶୀତ ଶୀତ ଲାଗୁଛି, ସେଥିପାଇଁ ଛାତ ଉପରେ ଆସିବାକୁ ଭଲ ଲାଗୁଛି ବସିବାକୁ। ବଟ୍ ମୁଁ କିନ୍ତୁ ଏତେ ବଡ଼ ବଡ଼ ଚୁଟି ବଢ଼ଉଛି ଏବେ। ମୋ ବୋଉକୁ ଚୁଟି ଲମ୍ବା ଚୁଟି ରଖିଲେ ଭଲ ଲାଗେ ତ, ମୋତେ କିନ୍ତୁ ଏଡ଼ିକି ଏଡ଼ିକି ଚୁଟି କଲେ ଭଲ ଲାଗେ। ନା, ପୁରୀରେ ଥିଲାବେଳେ ତ ଜମା ବଢ଼େନି। ହଁ, ଖାଲି ବଙ୍କା ବଙ୍କା, ପୁଣି ଗୁଡ଼େଇ ଗୁଡ଼େଇ, ମାନେ ଏଡ଼ିକିରୁ ଜମା ବଢ଼େନି ନା। ନାଇଁ, ଏଡ଼ିକି ହବ, ଆଉ ଛୋଟ ନାହିଁ, ଏଡ଼ିକି ହବ, ପୁଣି ପୁରା ବଙ୍କା। ଘରକୁ ଆସିଲା ପରେ ମୋ ଚୁଟି ପୁରା ସିଧା ହେଇ ମୁଁ ଲଗଉଥିଲି ସେତେବେଳେ କ'ଣ ଲଗଉଥିଲି? ମୁଁ ଆଲୋଭେରା ଜେଲ୍ ଲଗେଇଲି, ତାପରେ ପିଆଜ ବି ଲଗେଇଥିଲି ଚୁଟିରେ। ତାପରେ ଆସ୍ତେ ଆସ୍ତେ ପୁରା ସେଇଟା ଲଗେଇଲେ କିନ୍ତୁ ଚୁଟିଟା ପୁରା ସ୍ମୁଥ୍ ଆଉ ସାଇନିଂ ରୁହେ, ସେଥିପାଇଁ ଭଲ ଲାଗେ। ହଉ ଚାଲ, ଆମେ ଏବେ ଯିବା ତଳକୁ। ସରିଗଲା। ବୋଉ, ଏଇଠି ରହିବୁ, ଶୁଖି ଯାଉ ଚୁଟିଟା, ଯିବୁ ନହେଲେ। ନା ଯିବୁ ନାଇଁ? ଚୁଟି ତ ଫୋପାଡ଼ି ଦେବ, କଳା ଚୁଟି।
ପଛରେ।
ହଉ ହେଲା, ଚେୟାର ନେଇଯିବି ମୁଁ, ଚେୟାର ନେଇଯିବି।
ଚୁଟି ତ ଫୋପାଡ଼ି ଦେବା।
ଫୋପାଡ଼ି ଦେ।
ତୁ ନହେଲେ ଛାଇକି ଥୋଇଦେ।
ହଉ, ଛାଇକି ଥାଉ। ଗାଇସ୍, ମୁଁ ଏବେ ତଳକୁ ଆସିଲି ଆଉ ଆମର ରୋଷେଇ ହେଉଛି। ଚାଲନ୍ତୁ ଯିବା, ଏବେ ଟିକେ ସାହାଯ୍ୟ କରିଦେବା। ତାପରେ ମୁଁ ଗୋଟେ ଛୋଟ ଜିନିଷଟେ ବନେଇଛି ଆଉ ଆପଣମାନଙ୍କୁ ଦେଖେଇବି। ଓକେ।
କେତେଟା ବାଇଗଣ ହେଇଥିଲା?
10ଟା।
ଏଇଟା ଗଛଟା ମରିଯାଇଛି ବା। ଆଉ ସେଗୁଡ଼ା କାଟିଦେ, ଶୁଖିକି ନଷ୍ଟ ହବନି। ଗଛଟା କାଇଁ ମରିଗଲା? ତା ମୂଳକୁ ମାଟି ଦେଇ ଦେଇଥିଲେ ଥାନ୍ତା ନା।
ପୋକ।
ହଁ, ତା ମୂଳକୁ କାଟିକି ହେଇଗଲା।
ଏହେ। ପୋକ। କ'ଣ କରିବୁ? ହଁ।
ତାରିଖ ଦେଖିବି।
ସେଇଥିପାଇଁ କ୍ୟାଲେଣ୍ଡରଟା ଏଇଠି ଲଗେଇ ଦେଇଛୁ ନା? ଏଇଠି ରୋଷେଇ କରିବୁ, ସେଠି ତାରିଖ ଦେଖିବୁ। ଏତିକି ହବ ଦେଖିଲୁ ନା ଆଉ ଟିକେ ଦେବି? ଗାଇସ୍, ଚାଲ ଆମେ ଯିବା ଏବେ ବାରିଆଡ଼େ। କ'ଣ ପାଇଁ ଯାଉଛୁ? ବାଇଗଣ ଆଣିବା ପାଇଁ। ଆଲା, ହଁ, ଆଲୋ।
ଗାଇସ୍, ଆଗକୁ ମୋ ବାର୍ଥଡେ ଆସୁଛି, ୱିଶ୍ କରିବ। ବାଇଗଣ ଗଛରେ ଦେଖବା କେମିତି ବାଇଗଣ ହେଇଛି। ମୋତେ କହିଲା ବାଇଗଣ ନେଇକି ଆସିବ, ବାଇଗଣ ଗଛରେ ମୂଳରୁ ବାଇଗଣ ନାହିଁ। ଏଡ଼ିକିଟେ ବାଇଗଣ ଦେଖା, କେଡ଼େ ବଡ଼। ଏଡ଼ିକିଟେ ବାଇଗଣ ନେବାକୁ ଆଇଛି। ଇଏ ଆଉ ବଢ଼ିବନି, ଏଡ଼ିକି ଏଡ଼ିକି ହବ ନା, ପାଣି ପାଉନି ତ ସେଥିପାଇଁକି। ଏଡ଼ିକି ଏଡ଼ିକି ଛୋଟ ଛୋଟ ନେଇକି ଆସିଲୁ। ଦେଖ, ଆମର ଗେଣ୍ଡୁ ଗଛ ହେଇଛି, ଫୁଲ ବି ଫୁଟିଲାଣି। ମାଣବସା ପାଇଁ ପୁରା ଲାଷ୍ଟ ମାଣବସାକୁ ପୁରା ଫୁଟି ଯାଇଥିବ। ହଁ, କିନ୍ତୁ ଛୋଟ ଛୋଟ ହେଉଛି। ଆଗରୁ କେତେ ବଡ଼ ବଡ଼ ହୁଏ, ଏବେ ପୁରା ଛୋଟ ଛୋଟ ହେଉଛି। ଆମର ରୋଷେଇ ଶେଷ। ଏପଟେ ହେଇଛି କ'ଣ? ଡାଲମା, ଇଏ ହେଉଛି ଭଜା, ଆଉ ଏଠି ଭାତ ରନ୍ଧା ହେଉଛି ଆମର। ଆଉ ସରିଗଲେ ସରିଯିବ, ଶେଷ। ଦାଣ୍ଡରେ କ'ଣ ଏତେ ଜୋର ସାଉଣ୍ଡ ଶୁଣାଉଛି? ଚାଲ ଯିବା। ତୁ କୁଆଡ଼େ ଆଇଛୁ ଆମେ ଏପଟକୁ? ରହ ବା, କୁଆଡ଼େ ଆଇଛୁ ଆମେ ଏପଟକୁ? କ'ଣ ଯାବେ ଯାବେ କୁହନ୍ତି।
ତୁ କ'ଣ ଖାଇବାକୁ ଗରମ କୋପି କଣ ଏପଟ ସାଇକି ଆଇଛୁ? ଆଁ ଆରେ ହେ।
ଏପଟ ସାଇକି ଆଇଛି ଆଜି, ଛେଚ ତାକୁ।
ବାନ୍ଧିବୁ।
ଏଇଟା ଆମ ସାହି।
ତମ ସାହି। ତମ।
କଣ କୁଦିଗଲି ଲୋ। ହଁ, ସେଠି ବାନ୍ଧିକି ତାକୁ ଛେଚ। ତମ ସାହି, ତମ ସାହି କୋଉଠୁ ଆସିଲା? ହଁ, କହୁଛି ସାହି ଚଲ, ଏଇଠୁ ଚଲେଇ ନେବୁ, ସେଇଠୁ ଫୋପାଡ଼ି ଦେବୁ। କ'ଣ କହିଲୁ? ଏ ରହ, ସାହି ରହ। କ ସରି।
ସରି।
କ ଭୁଲ ହେଇଛି ମୋର, କାନ ଧ। ହଁ, ଅଧାରୁ କହିଲେ ଫୋପାଡ଼ି ଦେବୁ ତାକୁ। ତୁଇ ପାଗଳ। ଆମର ଏପଟେ ଝରକାଟା ବହୁତ ଲେଟ୍ରେ ଲଗା ହବ, ତ ଫାଷ୍ଟ ଗୋଟେ ଜାଲିଟେ ଲଗା ହବ। ଏଇଟା କାହିଁକି କହିଲ, ଏମିତି ଦିଆ ହେଇଯାଇଛି କପଡ଼ା ଏପଟ ସାଇଡ଼୍ରେ। ଏଇଟା ହେଉଛି ମାନେ ସାପ ଆସିକି କାତି ଛଡ଼େଇଥିଲା ବାହାର ପଟ ସାଇଡ଼୍ରେ, ସେଥିପାଇଁ ଆମର କପଡ଼ା ଲାଗିଯାଇଛି। ମୋର ପଳେଇ ଆସିଲା silver play button. Guys, finally ମୋ ପାଖକୁ ପଳେଇ ଆସିଲା ସିଲଭର ବଟନ୍, ଆଉ ଏତେ ଛୋଟଟା କୁନିଟା, ଆଉ ମୁଁ ବହୁତ ଖୁସି ଅଛି। ଫାଇନାଲି ମୋତେ ମିଳିଗଲା। Thank you so much. ସରିଲା ରୋଷେଇ, ଭାତ ଗଳା ହେଉଛି।
ମଲ୍ଲି ଖାଇବ ବୋଲି।
ହଁ।
ମଲ୍ଲି ଖାଇବ ବୋଲି।
ସରିଲା।
ଆଲୋ, କେମିତି କରୁଛୁ? ପଛ ଗୋଟେ, ଆଗ ଗୋଟେ, ଦିଟା ଆଗ।
ଓକେ, ହେଇଗଲା। ଚାଲିଲୁ ବାରିଆଡ଼େ ପତ୍ର ଆଣିବା ପାଇଁ। ହଁ।
ଡୁଆଲ କରିଦେ, ଡୁଆଲ କରିଦେ।
ହଁ, ନାଇଁ ମ, ଥାଉ। ଆସେ। ତିନିଟା।
ଆଉ ଗୋଟେ ନେଇଆ, ଏପଟେ ଗୋଟେ ଅଛି, ନେଇଆ। ଏଇଠି, ସେଇଠି, ସେଠି। ସେ କ'ଣଟା? ହଁ।
ଟାଇମ୍ ଆସିକି 12ଟା 48 ହେଲାଣି। ବୋଉ ଆମର ଜଲ୍ଦି ଖାଇଦେବ, ଆମେ ଟିକେ ଲେଟ୍ରେ ଖାଇବୁ।
ସରି ଗାଇସ୍, ଆକ୍ଚୁଆଲି ଏଇଟା ଆମର ପ୍ଲେ ବଟନ୍ ନୁହେଁ, ମୁଁ ଆକ୍ଚୁଆଲି ଏଇଟା ତିଆରି କରିଛି ଗୋଟେ ଫୋନ୍ କଭରରେ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଠୁ ଆଉ ଗୋଟେ ବଡ଼ କରିବି। ଯେହେତୁ ମୋ ପାଖେ ମିରର, ଛୋଟ ମିରର ନଥିଲା, ତ ଏଇଟା ବାସ୍ ନର୍ମାଲି ସେମିତି ଅଛି। ଆଉ ମୁଁ ମିରର ଆଣିଛି ଆଜି ସକାଳୁ, ଜନଭଜଙ୍କ ଘରୁ ଆଣିଛି। କାଲି କରିବା ମିରର ଲଗେଇକି ପୁରା ଡିଟୋ ପ୍ଲେ ବଟନ୍ ଭଳିଆ। ଜାଣିନି ହେବ କି ନାହିଁ, ଫିର୍ ବି ଟ୍ରାଏ। ଏଇଟା ହେଉଛି ଡୁପ୍ଲିକେଟ୍ଟା, ଏଇଟା ଓରିଜିନାଲ୍ ନୁହେଁ। ମୁଁ ଆଶା କରୁଛି ଆପଣମାନେ ଜଲ୍ଦି ୟାର ମୋତେ ହକଦାର ବନେଇ ଦିଅନ୍ତୁ। 1 ଲକ୍ଷ ସବସ୍କ୍ରାଇବର ଜଲ୍ଦି ଜଲ୍ଦି ମୋର ହେଇଯାଉ ଆଉ ଆପଣମାନେ ଏଇଟା ମୋତେ ଶୀଘ୍ର ଦେଇଦିଅନ୍ତୁ। କେତେ ବଢ଼ିଆ ଲାଗୁଛି! ଡୁପ୍ଲିକେଟ୍ ପାଖରେ ଥାଇକି ତ ବହୁତ ଖୁସି ଲାଗୁଛି, ତ ଭାବ ଯଦି ସତରେ ମୋ ପାଖରେ ସିଲଭରର ପ୍ଲେ ବଟନ୍ ଆସିବ, ତାହେଲେ ମୁଁ କେତେ ଖୁସି ନ ହେବି? ତ ଏଇଥିରେ ତ ମୁଁ ବି ବହୁତ ଖୁସି ହେଇଯାଇଛି। ଆକ୍ଚୁଆଲି 6445, 45 ନୁହେଁ, 6660 କମ୍ପ୍ଲିଟ୍ ହେଇସାରିଲାଣି। ଆଉ thank you so much ମୋତେ ଏତେ ଭଲ ପାଇବା ଦେଉଥିବାରୁ। ସବସ୍କ୍ରାଇବର ଆସ୍ତେ ଆସ୍ତେ ବଢ଼ୁଛନ୍ତି, ମୁଁ ତ ବହୁତ ଖୁସି ବି ଅଛି ସେଥିପାଇଁ। ଭାବିଲା ଯଦି ସତରେ ଆସିବ ତାହେଲେ କେତେ ଖୁସି, ସତରେ ପ୍ଲେ ବଟନ୍ ଆସିବ ତାହେଲେ ମୁଁ କେତେ ଖୁସି ନ ହେଇଯିବି। ପୁରା ଖୁସି ହେଇକି ପୁରା ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ପୁରା ଅଜାଡ଼ି ପକେଇବି। ବହୁତ ଖୁସି ଲାଗୁଛି। ଏମିତି ମୋତେ ଆହୁରି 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 ଭଲ ପାଇବା ଦିଅ। ଆଜିର ଭିଡ଼ିଓ ଏଇଠି ରଖିବା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
କାନରେ ପିନ୍ଧିବାକୁ ମନ ନାହିଁ।
ହେଲା, ଗୋଟେ ପିନ୍ଧି, ଆଉ ଗୋଟେ ପିନ୍ଧିନି। ବାଏ।